ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଦାଣ୍ଡ ମୁକୁନ୍ଦପୁର କାଠଚକ୍ର ବାଣଯାତ୍ରା ଓଡ଼ିଶା ପ୍ରସିଦ୍ଧ। ଏହି ଯାତ୍ରା ବିଗତ 500 ବର୍ଷର ପରମ୍ପରା ବୋଲି ଜଣାଯାଏ। ପୁରୀ ଗଜପତି ମୁକୁନ୍ଦ ଦେବଙ୍କର ରାଜୁତି ସମୟରେ ଏହି ଗାଁଟି ବସାଯାଇଥିଲା। ଏହି ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜୟଗୋପାଳ ଦେବଙ୍କ ବିବାହ ପାଇଁ ଏହି ବାଣଯାତ୍ରାଟି ହୋଇଥାଏ।
ମୋ ନାଁ ମନୋରଞ୍ଜନ ଷଡ଼ଙ୍ଗୀ, ଘର ଦାଣ୍ଡମୁକୁନ୍ଦପୁର, ପ୍ରଥମ ବ୍ରାହ୍ମଣ ଶାସନ।
ଯୋଉ ପୂଜା ବିଧି କଣ ରହିଛି ଭଗବାନ?
ଆଜିର ଏ ପରମ୍ପରା ବିଗତ 500 ବର୍ଷର ପରମ୍ପରା। ଆଜିର ଏ ପରମ୍ପରା ହେଉଛି ରୁକ୍ମିଣୀ ବିବାହ, ତା ସହିତ ବାଣଯାତ୍ରାର ପରମ୍ପରା। ଏହି ପରମ୍ପରାରେ ଦୁଇ ସାହିର ବ୍ରାହ୍ମଣ ମହାଜନମାନେ ପ୍ରଭୁ ଶ୍ରୀ ଗୋପୀନାଥଙ୍କ ଉଦ୍ଦେଶ୍ୟରେ ବାଣ ପ୍ରସ୍ତୁତ କରିଥାନ୍ତି। ତାକୁ ମଧ୍ୟ ପ୍ରଭୁଙ୍କୁ ସମର୍ପଣ କରି, ପ୍ରଭୁଙ୍କ ଆଜ୍ଞାମାଳ ନେଇ ପ୍ରଭୁଙ୍କୁ ସମର୍ପଣ କରି ଏହି କାର୍ଯ୍ୟକୁ ସୁରୁଖୁରୁରେ ତୁଲାଇଥାନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଆଜି ଆପଣ ଦେଖିପାରୁଥିବେ, ଏଠି ବହୁତ ହଜାର ହଜାର ସଂଖ୍ୟାର ଲୋକ କେବଳ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ବାଣକୁ ନୁହେଁ, କେବଳ ଗୋପୀନାଥଙ୍କର ଆଶୀର୍ବାଦ ପାଇବା ପାଇଁ, ନବବିବାହିତ ଦମ୍ପତିଙ୍କ ଆଶୀର୍ବାଦ ପାଇଁ ଏଠି ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ଭକ୍ତମାନେ ପହଞ୍ଚିଛନ୍ତି, ଉପସ୍ଥିତ ହେଇଛନ୍ତି, ତତ୍ସହିତ ବାଣକୁ ମଧ୍ୟ ଉପଭୋଗ କରୁଛନ୍ତି। କେତେ ଖଣ୍ଡ କାଠ ତ ଆମେ କହିପାରିବାନି ସଠିକ, କିନ୍ତୁ ଏହାର ପୂର୍ବ ପ୍ରସ୍ତୁତି ପ୍ରାୟତଃ 2 ମାସ 3 ମାସ ଆଗରୁ କରାଯାଇଥାଏ। ଏହା ପାଇଁ ବ୍ରାହ୍ମଣମାନେ ସବୁଠୁ ଠିକ ଜିନିଷ, ସଠିକ ଜିନିଷକୁ ସଂଗ୍ରହ କରି ଏହି କାର୍ଯ୍ୟରେ ନିୟୋଜନ କରିଥାନ୍ତି ଏବଂ ଏହି କାର୍ଯ୍ୟକୁ ଅତି ଶୃଙ୍ଖଳିତ ଭାବରେ ନିଷ୍ଠାର ସହିତ ପ୍ରଭୁଙ୍କୁ ସମର୍ପିତ ହୋଇ ଏହି କାଠକୁ ତିଆରି କରିଥାନ୍ତି।
ଏଇ ଯୋଉ ବାଣ ପାଇଁ ମୁଖ୍ୟତଃ କୋଉ କାଠ ବ୍ୟବହାର କରାଯାଏ?
ପ୍ରାୟତଃ ଏଥିରେ ଆମେ ଟିଣିଆ କାଠ ଏବଂ ଲିମ୍ବ କାଠକୁ ପ୍ରାଧାନ୍ୟ ଦେଇଥାଉ। ଆଉ କୌଣସି କାଠରେ ଏହାର ହୋଇପାରିବ ନାହିଁ। ଏଥିରେ ଆଉ କ୍ଷୀର କାଠର ମଧ୍ୟ ତାର ସହାୟତା ରହିଛି।
ବିଗତ କେବେଠାରୁ ଏ ପରମ୍ପରା ଏମିତି ଚାଲି ଆସିଅଛି?
ଏ ପରମ୍ପରା ପ୍ରଭୁ ଶ୍ରୀ ଗୋପୀନାଥ ଦାଣ୍ଡମୁକୁନ୍ଦପୁର ପ୍ରତିଷ୍ଠା ହେବା ପରଠୁ, ସେବେଠୁ ଏ ପରମ୍ପରା ଜାରି ରହିଛି। କେବେ ହାବେଳି ହେଉଥିଲା, କେବେ ଶୂନ୍ୟଚକ୍ରି ହେଉଥିଲା, କେବେ ରାକିଟ ହେଉଥିଲା, ଆଜି ଆସି ପହଞ୍ଚିଛି କାଠ ଚକ୍ରରେ।
ଏହି କାଠ ଚକ୍ର ବାଣ ମୁଖ୍ୟତଃ ସମସ୍ତ ବ୍ରାହ୍ମଣମାନେ କରିଥାନ୍ତି। ଗ୍ରାମର ସବୁ ଜାତିର ଲୋକମାନଙ୍କର ସହଯୋଗରେ ହୋଇଥାଏ। ଅତି କମରେ ଏହି ବାଣ କାର୍ଯ୍ୟଟି ପ୍ରାୟତଃ 15 ଦିନ ପୂର୍ବରୁ ପ୍ରସ୍ତୁତ କରାଯାଏ। ଏଥିରେ ଟିଣିଆ ଲିମ୍ବ କାଠରେ ତିଆରି ହୋଇଥାଏ। ଗ୍ରାମର ସମସ୍ତ ଦେବାଦେବୀ ନିଜର ବିମାନ ଦ୍ୱାରା ଆସିଥାନ୍ତି ବାଣ ଦେଖିବା ପାଇଁ। ଏଠାରେ ପ୍ରାୟ 10,000ରୁ ଅଧିକ ଲୋକ ସମାବେଶ ହୋଇଥାନ୍ତି। ଚଳିତ ବର୍ଷ ପ୍ରଶାସନର କଥାକୁ ଗୁରୁତ୍ୱ ଦେଇ ଅଳ୍ପ ସଂଖ୍ୟାରେ ଏହି କାଠଚକ୍ର ବାଣ ପ୍ରସ୍ତୁତ ହୋଇଥିଲା।
ମୋ ନାଁ ସୁଭାଷ ଚନ୍ଦ୍ର ମିଶ୍ର। ଆମ ଘର ଦାଣ୍ଡମୁକୁନ୍ଦପୁର ଶାସନ ଗ୍ରାମ। ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏ ଗାଁରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ହେଇ ଆସୁଅଛି। ଏହା ଏକ ଐତିହାସିକ ଏବଂ ଐତିହ୍ୟ ସମ୍ପନ୍ନ ଗ୍ରାମ। ତେଣୁ ଏଇ ଯେଉଁ ବାଣଯାତ୍ରା ବୋଲି ଆପଣ ଆସିଛନ୍ତି ବାଣ ଦେଖିବା ପାଇଁ ବା ଜାଣିକିରି, ଏହା 400 ବର୍ଷରୁ ଉର୍ଦ୍ଧ୍ୱର ପର୍ବ ଆମର ଏଠି। ପ୍ରଥମତଃ ଏକାଦଶୀ ଦିନ ରୁକ୍ମିଣୀ ବିବାହ ସମ୍ପନ୍ନ ହୋଇଥାଏ। ତାପରେ ସେଇଦିନ ରାତ୍ର କାଳରେ ମନ୍ଦିର ତରଫରୁ ଆମମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଆମେ ରୁକ୍ମିଣୀ ଏବଂ ଗୋପାଳଙ୍କୁ ଆଶୀର୍ବାଦ କରିବା ପାଇଁ ବ୍ରାହ୍ମଣମାନେ ଉପସ୍ଥିତ ହୋଇଥାନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଆତସବାଜି ପ୍ରଦର୍ଶନ କରିଥାନ୍ତି। ତା ପରଦିନ ଚମ୍ପକ ଦ୍ୱାଦଶୀ ପଡ଼ିଥାଏ। ଆଜି ସେଇଦିନ ନଗର ପରିକ୍ରମା କରିବା ପାଇଁ ଦେବୀ ରୁକ୍ମିଣୀ ଏବଂ ସ୍ୱୟଂ ଗୋପାଳେ ବିରାଜମାନ କରିଥାନ୍ତି। ତାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘର ଦୁଆର ମୁହଁରେ ଭୋଗ ବଢ଼ାଯାଏ ଏବଂ ପଙ୍କ୍ତି ଭୋଗ ମଧ୍ୟ ଆୟୋଜନ କରାଯାଇଥାଏ। ସେଥିପାଇଁ କି ଆମେମାନେ ସମସ୍ତେ ଏକତ୍ରିତ ହୋଇ ତା ପରଦିନ ତ୍ରୟୋଦଶୀ ଦିନ, ଆସନ୍ତାକାଲି ଠାକୁର ଖୁଣ୍ଟି ଲାଗି ହେଲା ପରେ ଆମର ଯାହା ନିଷ୍ଠା ସହିତ ଏବଂ ଭକ୍ତିର ସହିତ, ଭକ୍ତିର ଏବଂ ନିଷ୍ଠାର ପ୍ରଦର୍ଶନ ପୂର୍ବକ ଆମେ ଯେଉଁ ଆତସବାଜି ପ୍ରିପେୟାର କରିଥାଉ, ପ୍ରସ୍ତୁତ କରିଥାଉ, ତାହାକୁ ତାଙ୍କ ସମ୍ମୁଖରେ ଆମେ ପ୍ରଦର୍ଶନ କରିଥାଉ। ଏହା ଦୀର୍ଘ ବର୍ଷ ପରମ୍ପରା ଏବଂ ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତ ବ୍ରାହ୍ମଣ ମାନଙ୍କ ସହିତ ଅନ୍ୟ ଜାତିର ସଂହତି ସହିତ ଏବଂ ସମ୍ପ୍ରଦାୟର ସମ୍ପର୍କ ସୁସମ୍ପର୍କ ସହିତ ଏହା ଅନୁଷ୍ଠିତ ହୋଇଥାଏ। ତେଣୁ ଆମେମାନେ ଏହି ବର୍ଷ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ ଏବଂ ଅତି ଆଦରପୂର୍ବକ ଭକ୍ତିପୂତ ଭାବରେ ଏହି ପର୍ବ ସମ୍ପନ୍ନ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଅଛୁ।
ତେବେ କୁହାଯାଉଛି, ଏହି ପରମ୍ପରା ପୁରାତନ ପରମ୍ପରା, ଆଉ ଏହା କେବଳ ଆପଣ ପୁରୀ ଜିଲ୍ଲାର ବ୍ରାହ୍ମଣ ଶାସନମାନଙ୍କରେ ଦେଖିବାକୁ ପାଇବେ।
ବର୍ତ୍ତମାନ ଓଡ଼ିଶାବାସୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି ଗୋଟେ ଏମିତି ପରମ୍ପରା, ଏମିତି ଐତିହ୍ୟ, ଯେଉଁ ପରମ୍ପରା 400ରୁ 500 ବର୍ଷର ପୁରୁଣା ପରମ୍ପରା। ଆଉ ବୋଧ ହୁଏ ଆପଣ ଏ ପରମ୍ପରା ଆଉ କୋଉଠି ଅନ୍ୟତ୍ର ଦେଖିନଥିବେ। ତେଣୁ ସିଧାସଳଖ ଆମେ ଆଜି ଅଛୁ ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ଦାଣ୍ଡମୁକୁନ୍ଦପୁର ଗ୍ରାମରେ। ଏ ଦାଣ୍ଡମୁକୁନ୍ଦପୁର ଗ୍ରାମରେ ଯେଉଁ ଜୟଗୋପାଳ ଦେବଙ୍କର ବିଶ୍ୱ ପ୍ରସିଦ୍ଧ କାଠଚକ୍ର ବାଣଯାତ୍ରା ବର୍ତ୍ତମାନ ଖୁବ୍ ଜୋରଦାର ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆମେ ସିଧାସଳଖ ସେଠାରୁ ବୁଝିବା, ସେ ଗ୍ରାମରେ ଥିବା ସମସ୍ତ ବାଣୁଆ, ସମସ୍ତ ବ୍ରାହ୍ମଣମାନଙ୍କଠାରୁ ବୁଝିବା କେମିତି କ'ଣ ଏ ପରମ୍ପରା କରାଯାଏ, କେତେ ଦିନର ପରମ୍ପରା, କେମିତି କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଦାଣ୍ଡମୁକୁନ୍ଦପୁର ପୂର୍ଣ୍ଣଚନ୍ଦ୍ର ମିଶ୍ର, ପ୍ରଥମ ଭାଗରେ ଆମର ଜନ୍ମସ୍ଥାନ ଏବଂ ଗୋପୀନାଥ ଆମର ଇଷ୍ଟ ଦେବତା, ତାଙ୍କର ଜୟ ଗୋପାଳ ଦେବ। ମୁକୁନ୍ଦ ଦେବଙ୍କ ରାଜନୀତି ସମୟରେ ଏ ମନ୍ଦିର ପ୍ରତିଷ୍ଠା ହେଇକି ଅନେକ ଯାନିଯାତ୍ରା ଖଞ୍ଜାପଡ଼ା ହେଇଛନ୍ତି। 36 ପାଠକ ଏଠି ଅଛନ୍ତି।
ଆଉ ବ୍ରାହ୍ମଣଙ୍କର ଗୋପୀନାଥଙ୍କୁ ଆଶୀର୍ବାଦ କରିବା ରହିଛି। ଆଶୀର୍ବାଦ ତାଙ୍କର ଜନ୍ମ ଉତ୍ସବରେ ଆଶୀର୍ବାଦ ଏବଂ ବିବାହ ଉତ୍ସବରେ ଆଶୀର୍ବାଦ ପାଇଁ ଇଏ ବ୍ରାହ୍ମଣ ଇଏ ବାଣ ମରାଯାଏ। ଆଉ ରୁକ୍ମିଣୀ ହରଣ ପାଇଁ ଇଏ ବାଣ ପ୍ରସିଦ୍ଧ। ବର୍ତ୍ତମାନ ଅନେକ ଶାସନ ମାନଙ୍କରେ ପୁରୀ ଜିଲ୍ଲାରେ ଗଜପତିଙ୍କର ଇଏ ଯାତ୍ରା ରହିଛି। ତନ୍ମଧ୍ୟରେ ଏ ଗାଁରେ ଗୋଟେ ଯାତ୍ରା ରହିଛି, ତାହା ହେଉଛି କାଠଚକ୍ର। ଅନେକ ବାଣ ହେଉଥାଏ। ତେଣୁ ପ୍ରଶାସନ ନିୟମକୁ ଆମେ ମାନି କେବଳ କାଠଚକ୍ର ନିରାପଦରେ ଯିଏ ବୁଲିବେ ତାକୁ ଆମେ କରୁଛୁ।
ଏ କାଠଚକ୍ର ଯୋଉ ବାଣ ଆପଣ କହିଲେ, ଏଟା କେତେ ଦିନ ଆପଣଙ୍କୁ ଲାଗିଥାଏ? କୋଉ କାଠରେ ପ୍ରସ୍ତୁତ କରାଯାଇଥାଏ? ପାଖାପାଖି ଆପଣ କଣ ଆଦେହରେ ସବୁ ସରଞ୍ଜାମ ଲଗେଇ କେତେ
ଇଏ ସରଞ୍ଜାମ, ଇଏ ସବୁ ପ୍ରସ୍ତୁତିକରଣ ପ୍ରାୟ ସାବିତ୍ରୀ ଅମାବାସ୍ୟା ଠାରୁ ଆରମ୍ଭ ହୁଏ। ଆଉ ଅମାବାସ୍ୟା ତ ହବ ନାହିଁ, ଦ୍ୱିତୀୟା ତିଥିରୁ ଆରମ୍ଭ ହୁଏ। ସେଇଠୁ କାମ ଆରମ୍ଭ ହୁଏ। ଆଜି ତ ଦେଖୁଛନ୍ତି ସବୁ କାର୍ଯ୍ୟ ହଉଛନ୍ତି, ଆଉ କଣ ଜାଣିଲେ?
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଜଣେ ଯିଏ ବ୍ରାହ୍ମଣ ବାଣୁଆ ଜଣେ କରୁଥିଲେ, ସେ ତାଙ୍କୁ କହୁଥିଲେ ଯେ ସେ ବହୁତ ଦିନ ପୂର୍ବରୁ, ପାଖାପାଖି 15-20 ଦିନ ପୂର୍ବରୁ ଏ କାର୍ଯ୍ୟଟି ଆରମ୍ଭ କରିଥିଲେ। ବର୍ତ୍ତମାନ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ତାଙ୍କଠୁ ପଚାରି ବୁଝିବା ସେ ପ୍ରକୃତ ସିଏ କେମିତି କଣ କରୁଛନ୍ତି, ସେ ବିଧିବିଧାନ କେମିତି ରହିଛି କହିବେ।
ଯାତ୍ରା ଦେଖିବା ପାଇଁ ଆସୁ। ଏଠି ପ୍ରତ୍ୟେକ ବର୍ଷ ବାଣଯାତ୍ରା ବହୁତ ଆଡ଼ମ୍ବର ସହକାରେ ହୁଏ, ବହୁତ ଧୁମଧାମରେ ହୁଏ। ଆମେ ଏଠି ଭଲ ହୁଏ ସମସ୍ତଙ୍କ ଠାରୁ। ପୂର୍ଣ୍ଣଚନ୍ଦ୍ର ମିଶ୍ର ତାଙ୍କ ବାଣ ବହୁତ ଭଲ ହୁଏ। ଆମେ ସେ ବାଣ ଦେଖିବା ପାଇଁ ସୁଦୂର ଜଗତସିଂହପୁର ଜିଲ୍ଲାରୁ ଏଠି ପ୍ରତ୍ୟେକ ବର୍ଷ ଆସୁ ଦେଖିବା ପାଇଁ। ଆଜ୍ଞା, ପ୍ରତ୍ୟେକ ବର୍ଷ ଆମେ ଆସୁ।
କେମିତି ଲାଗେ ଏ ପରମ୍ପରା ଆପଣଙ୍କୁ? କେମିତି ଲାଗେ ଏ ଯୋଉ ବାଣ ଆପଣଙ୍କ ସେପଟେ ଅଛି କି ନାହିଁ?
ନାଇଁ, ଆମ ସେପଟେ ଏ ଯାତ୍ରା ନାହିଁ, ସେଇଥିପାଇଁ ତ ଆମେ ଏତେ ଦୂରରୁ ଆସୁ। ପ୍ରତ୍ୟେକ ବର୍ଷ ସେ ଯାତ୍ରା ଦେଖିବା ପାଇଁ ଆମେ ଆସୁ।
ପୁରୀ ଜିଲ୍ଲା ପିପିଲିରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।